ପଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗ୍ରାମରେ ଯେଉଁ ବାଲୁଙ୍କେଶ୍ୱର ମନ୍ଦିର, ଏ ବାଲୁଙ୍କେଶ୍ୱର ମନ୍ଦିର ଆସନ୍ତାକାଲି ଯେଉଁ ଚୋରି ହେଇଯାଇଛି, ଦାନ ବାକ୍ସ ତାଡ଼ି ସବୁ ଲୁଟି ନେଇଯାଇଛନ୍ତି। ପୂଜକ ଯେତେବେଳେ ଆସନ୍ତି ପୂଜା କରିବା ପାଇଁ, ଦେଖିଲା ବେଳକୁ ଦାନ ବାକ୍ସ ତଡ଼ା ହେଇଛି। ସଙ୍ଗେ ସଙ୍ଗେ ସେ ଗ୍ରାମବାସୀଙ୍କ ଠାରୁ ସହିତ ଯୋଗାଯୋଗ କଲେ, ଇଏ କ'ଣ ଦାନ ବାକ୍ସ ତଡ଼ା ହେଇଛି ଏବଂ କୌଣସି ଚୋର ଆକୁ ସବୁ ଲୁଟି ନେଇଯାଇଛନ୍ତି। ଆସନ୍ତି, ଏ ବିଷୟରେ ସେ ପୂଜକଙ୍କ ଠାରୁ ପଚାରି ବୁଝିବା କ'ଣ ଏ ବିଷୟରେ କହିବେ। ଆଜ୍ଞା, ଟିକେ ପରିଚୟ ଦେଲେ ଆଜ୍ଞା।
ମୋ ନାଁ ଶରତ ଚନ୍ଦ୍ର ଦାସ।
ଆଜ୍ଞା।
ଆଉ ମୁଁ ଏଠି 2022 ମସିହାରୁ ମୁଁ ଏଠି ପୂଜକ ହିସାବରେ ଅଛି। କାଲି ରାତିରେ ଦାନ ବାକ୍ସ ତାଡ଼ି କିଛି ଦୁର୍ବୃତ୍ତ ମୋର ନେଇଯାଇଛନ୍ତି। ମୁଁ ସକାଳ 5:30 ବେଳକୁ ଆସିଲା ବେଳକୁ, 5:30 ବେଳକୁ ଆସିଲା ବେଳକୁ ଦେଖିଲି ତ ଦାନ ବାକ୍ସ ତଡ଼ା ହେଇଛି। ସାଙ୍ଗେ ସାଙ୍ଗେ କମିଟି ମେମ୍ବରମାନଙ୍କୁ ମୁଁ ଖବର ଦେଲି, ସେମାନେ ଆସି ଇନକ୍ୱାରି କରି ଦେଖିଲେ ସବୁ ଏସବୁ ଜିନିଷ ଆଉ।
ଆଜ୍ଞା ଦେଖନ୍ତୁ, ନନା କହିଲେ ଯେ ପୂଜକ ଶିବ ମନ୍ଦିର ପୂଜା କରୁଛନ୍ତି, ବାଲୁଙ୍କେଶ୍ୱର ମନ୍ଦିରରେ ପୂଜା କରୁଛନ୍ତି। ସେ ଯେତେବେଳେ ସକାଳୁ ଆସିଲେ, ଦେଖିଲେ ଯେ ସବୁ ତଡ଼ା ହେଇଯାଇଛି ଦାନ ବାକ୍ସ ଏବଂ ଯାହା ଥିଲା ସବୁ ଲୁଟି ନେଇଯାଇଛନ୍ତି। ଆଜ୍ଞା, କ'ଣ ଟିକେ କହିବେ, ଏ ଯେଉଁ ଦାନ ବାକ୍ସ ତଡ଼ା ହେଇଛି, ଲୁଟି ନେଇଯାଇଛନ୍ତି ସବୁ ଦୁର୍ବୃତ୍ତ?
ତ୍ରୈଲୋକ୍ୟନାଥ ପାଢ଼ୀ, ବାଲିପାଟଣା, ଡାମରପୁର, ପଟାମୁଣ୍ଡାଇ। ଗତକାଲି ରାତିରେ ଦୁର୍ବୃତ୍ତ ଦାନ ବାକ୍ସ ତାଡ଼ି କିଛି ପଇସା, ଏ ଗତ ଶ୍ରାବଣୀ ସୋମବାର ଟିକେ ଭିଡ଼ ଦେଖି କିଛି ଅସାଧୁ ଦୁର୍ବୃତ୍ତ ଏଠାରେ ମଦ ଖାଇ ଏସେ କରି ଏ ଦାନପାତ୍ରକୁ ଦେଖିଛନ୍ତି, କିଛି ପଇସା ଜୋର ଅଛି, ଏଠି ବି ସୁନା ଫୁନା ବି ଦିଅନ୍ତି ଓ ଧର୍ମାତ୍ମ ବ୍ୟକ୍ତି, ତାକୁ ତାଡ଼ି ନେଇଯାଇଛନ୍ତି, ଯାହାଫଳରେ ଏ ଅବସ୍ଥା ଆପଣ ତ ଦେଖୁଥିବେ।
ଆଜ୍ଞା ଦେଖନ୍ତୁ, ସେମାନେ ବି କହୁଛନ୍ତି ଯେ ତାଡ଼ି ନେଇଯାଇଛି, ସେମାନଙ୍କୁ ଆମେ ଜାଣିନା, କାରଣ ଇଏ କୌଣସି ମାନେ ଯେଉଁମାନେ ଅଛନ୍ତି ଗାଁ ଗଣ୍ଡାରେ, ସେମାନଙ୍କର କୌଣସି କାମଧନ୍ଦା ନାହିଁ।
ହ୍ୟାଲୋ।
ସେମାନେ ଏମିତିଆ ବେକାରୀ ହେଇ ବୁଲିକିନି ମନ୍ଦିରରୁ ଲୁଟ୍ କରୁଛନ୍ତି। ଆସନ୍ତି, ଆଉ ଟିକେ ପଚାରି ବୁଝିବା। ଆଜ୍ଞା, ଟିକେ ନାଁ ଟିକେ କହିଲେ।
कृष्णा जी आपका पास है?
ପରିଡ଼ା, ଡମରପୁର, ବାଲିପାଟଣା, ବାଲୁଙ୍କେଶ୍ୱରୀ ମହାଦେବଙ୍କର ସଭ୍ୟ ମୁଁ।
ହଁ, ସେ କାହିଁ ଫୋନ କଲେ?
ସବୁ କାଲି ରାତିରେ ସବୁ ନେଇଯାଇଛନ୍ତି, ସୁନା ରୂପା ଟଙ୍କା ଯାହା ଦାନ ବାକ୍ସ ଥିଲା ତାଡ଼ିକିରି ନେଇଯାଇଛନ୍ତି 2ଟା ରାତିରେ। ଆମେ ଭୋରୁ ଆସି ଦେଖୁ।
ଏବେ ସୂଚନା କ'ଣ କେମିତି, ସୂଚନା କ'ଣ କେମିତି ପାଇଲେ ଯେ ଚୋରି ହେଇଛି ବୋଲି ଦାନ ବାକ୍ସ? ସୂଚନା କ'ଣ କେମିତି ପାଇଲେ?
ସେ ଶ୍ରାବଣୀ ଇଏରେ ପକେଇଥିବେ।
ନନା ଯେତେବେଳେ ପୂଜକ ଯେତେବେଳେ ଆସନ୍ତି ମନ୍ଦିରକୁ, ଦେଖିଲେ ଯେ ତଡ଼ା ହେଇଛି ଦାନ ବାକ୍ସ, ସାଙ୍ଗେ ସାଙ୍ଗେ ଜଣେଇଲେ ଯେ ଆସନ୍ତୁ, ଦାନ ବାକ୍ସ ତଡ଼ା ହେଇ କୌଣସି ଦୁର୍ବୃତ୍ତ ସବୁ ଲୁଟି ନେଇଯାଇଛନ୍ତି।
ଆଜ୍ଞା।
କିନ୍ତୁ ଏବେ କ'ଣ ମାନେ ଚାହୁଁଛନ୍ତି, କ'ଣ କିଛି ଏଫଆଇଆର ଦେଲେ କି ଥାନାରେ କ'ଣ କେମିତି ଚୋରି ହେଲା ଏ ବିଷୟରେ ତଦନ୍ତ କରିବେ?
ଥାନା ଏଫଆଇଆର ଦେବୁ ଆଉ।
ଆଜ୍ଞା ଦେଖନ୍ତୁ, ସେଇଦିନ ବି ଏ ଗୋଟାଏ ବାଲୁଙ୍କେଶ୍ୱର ମନ୍ଦିରରେ ନୁହଁ, ତିନିଟା ଚାରିଟା ମନ୍ଦିରରେ ଏଇଭଳି ଚୋରି ହେଇଛି ସେଇଦିନ ଆସନ୍ତାକାଲି ରାତିରେ। ସେମାନେ କିନ୍ତୁ ପୋଲିସ ଷ୍ଟେସନରେ ଯୋଗାଯୋଗ କରୁଛନ୍ତି, ୟାର କିଏ ଚୋରି କରିଛି ଏବଂ କାହିଁକି ଚୋରି କରିଛି ଏ ବିଷୟରେ ଯୋଗାଯୋଗ କରୁଛନ୍ତି। ଆଜ୍ଞା, ଟିକେ କ'ଣ ନାଁ କହିବେ ଟିକେ?
ମୋ ନାଁ ସତ୍ୟବାନ ବିଶ୍ୱାଳ, ଗ୍ରାମ ବାଲିପାଟଣା। ମୁଁ ବାଲୁଙ୍କେଶ୍ୱର ମନ୍ଦିରର ସଭ୍ୟ।
କ'ଣ କେମିତି ଚୋରି ହେଲା ଦାନ ବାକ୍ସ କ'ଣ?
ଗତକାଲି ରାତିରେ ଦୁର୍ବୃତ୍ତମାନେ ଆସି ଦାନ ବାକ୍ସ ଭାଙ୍ଗି ଯାହା ପଡ଼ିଥିଲା ସୁନା ରୂପା ଟଙ୍କା ପଇସା ସବୁ ନେଇଯାଇଛନ୍ତି ଆଉ।
ଆଜ୍ଞା, ଟିକେ କ'ଣ କହିଲେ ନା ଟିକେ?
ଆଜ୍ଞା, ମୋ ନାଁ ହେଉଛି ବୈକୁଣ୍ଠନାଥ ପରିଡ଼ା। ମୁଁ ଏଇ ଗ୍ରାମ, ଏ ଘର ପାଖରେ। ମୁଁ ଆସେ ପ୍ରାୟ ସନ୍ଧ୍ୟାବେଳେ ମନ୍ଦିରକୁ। ମନ୍ଦିର ଆସି ପୂଜା ଆଳତି ହୁଏ ଏଠି, ସଞ୍ଜ ଘଣ୍ଟ ବାଡ଼େଇବା ଇତ୍ୟାଦି। ବାକ୍ସ ଏଇ ରାତିରେ କାଲି ତାଡ଼ି ନେଇଯାଇଛନ୍ତି, ସମସ୍ତ ଭାଙ୍ଗି ଚୁରି।
ଆଜ୍ଞା ଦେଖନ୍ତୁ, କେବେ ଏ ଯେଉଁ ଦୁର୍ବୃତ୍ତମାନେ ଚୋରି କରି ବା ଲୁଟି ନେଇଯାଇଛନ୍ତି ଧନ, ମାନେ ଟଙ୍କା ପଇସା, ସୁନା ରୂପା, କେବେ ଆର ମାନେ ତଦନ୍ତ ହେଇ ପ୍ରକୃତ ଆସାମୀ ଧରା ପଡ଼ିବ ତା ଦେଖିବାକୁ ବାକି ରହିଲା। ମୁଁ ଅଶୋକ କୁମାର ସାହୁ, ଆୱାଜ ଓଡ଼ିଶା, ପଟ୍ଟାମୁଣ୍ଡାଇ।